ଆଜି ଆମେ ବନେଇବା ଚିଲ୍ଲି ପନିର। ଏଇଠି ମୁଁ ପନିରରେ ମଇଦାରେ ଗୋଟେ 2 ଚାମଚ ମଇଦାରେ ତାକୁ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ଦେଇ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଛି। ବର୍ତ୍ତମାନ ପନିରକି ଆମେ ଫ୍ରାଏ କରିବା। ଫ୍ରାଏ କଲା ପରେ ତାକୁ ଏଇଠି ଦେଖନ୍ତୁ, ମୁଁ ଏଇଠି ଚିଲ୍ଲି ପନିର ପାଇଁ କ୍ୟାପ୍ସିକମ୍, ଗୋଟେ ବଡ଼ କ୍ୟାପ୍ସିକମ୍ କାଟିଦେଇଛି। ଏଇଠି ବଡ଼ ବଡ଼ ସାଇଜ୍ର ଚାରିଟା ପାଞ୍ଚଟା ପିଆଜ କାଟି ଦେଇଛି। ଏଇଠି କିଛି ରସୁଣ କାଟିକି ରଖିଛି, କିଛି ଲଙ୍କା କାଟିକି ରଖିଛି, କିଛି ଅଦା କଦୁକସ କରି ରଖିଛି। ଏଇଠି ଦେଖନ୍ତୁ, ମୋ ତେଲ ଟିକେ ତାତିଗଲାଣି। ତେଣୁକରି ମୁଁ କିଛି ପନିରକୁ ଆଗେ ଫ୍ରାଏ କରିନେଉଛି। ପନିରଟା ସ୍ପିଡ଼ କରିବୁ, ପନିରଟା ସ୍ପିଡ଼ କରିବୁ। ତେଲଟା କିନ୍ତୁ ରଖିଲେ ନା। ବର୍ତ୍ତମାନ ଆମର ପନିର ଏଇଠି ଦେଖନ୍ତୁ, ପନିର ସବୁ ଫ୍ରାଏ କରି ଥୋଇଦେଲି। ବର୍ତ୍ତମାନ ଏଥିରେ ମୁଁ କିଛି ସୋରିଷ ତେଲ ଦେଉଛି। ବର୍ତ୍ତମାନ ଏଇଠି ମୋର ତେଲ ତାତିଛି, ମୁଁ ଟିକେ ଜିରା ପକେଇଦେଲି। ତାପରେ କିଛି କଞ୍ଚା ଲଙ୍କା ରଖିଥିଲି, ତାକୁ ପକେଇଦେଲି। କଞ୍ଚା ଲଙ୍କା ପରେ ମୁଁ କିଛି ଅଦା କଦୁକସ ରଖିଥିଲି, ତାକୁ ଦେଇଦେଲି। ତାକୁ ଟିକେ ସମୟ ଫ୍ରାଏ କଲା ପରେ ମୁଁ କିଛି କଟା ରସୁଣ ରଖିଥିଲି, କିଛି କିଛି କଟା ରସୁଣକୁ ପକେଇ ତାକୁ ମୁଁ ଟିକେ ସମୟ ଫ୍ରାଏ କରିଦେବି। ତାପରେ ମୁଁ କିଛି କ୍ୟାପ୍ସିକମକୁ କାଟିକି ରଖିଥିଲି, ତାକୁ ଟିକେ ସମୟ ପକେଇ ଫ୍ରାଏ କରିଦେବି। ଏଇଠି ମୁଁ କିଛି ଗ୍ରୀନ୍ ମଟର ପକାଉଛି। ଘିଅ ଅଛି, ଘିଅ ଖାଇବ। ତାପରେ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ସବୁ ପକେଇ ଦେଉଛି। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଉଛି। ବସ୍ 4-5 ମିନିଟ୍ ପାଇଁ ତାକୁ ଟିକେ ଆମେ ଏମିତି ଫ୍ରାଏ କରିଦେବା। ସେ ଟିକେ ବେଶୀ ସଫ୍ଟ ହେବନି, ପିଆଜ କଞ୍ଚା କଞ୍ଚା ଥିବ, ଜଷ୍ଟ ଟିକେ ସଫ୍ଟ ହେବ, ତା କଞ୍ଚା ବାସ୍ନାଟା ମରିବା ପାଇଁ। ତାପରେ ଆମେ ସସ୍ ପକେଇ ପନିର ପକେଇବା। ବର୍ତ୍ତମାନ ଆଉ ଟିକେ ସମୟ ଛାଡ଼ିଦେବା। ନାଇଁ, ବୋଉ କ'ଣ କରୁଛ ପଚାର। ବୋଉ, ତମେ ଏତେ ଖୁସି ପଚାର।
ତମେ ଶିଖୁଛି।
ତମର କ'ଣ ହେଇଛି କି? ବୋଉକୁ ପଚାର। ସିଧା ମାମା ଆଡ଼େ ବୁଲିକି ସିଧା ହାତର ବାହାଘର ବୋଉର ବାହାଘର। କଥା କହୁନୁ, ପଡ଼ିଯିବ ରେ ହାବୁଡ଼େଇକି।
ଏଇଠି ଦେଖନ୍ତୁ, ମୋ ପିଆଜ ଠିକ୍ ଅବସ୍ଥାକୁ ଆସିଛି ହାରି, ଏତିକି ତା'ର ନର୍ମାଲ୍ ଅବସ୍ଥା ରହିଲା। କାହିଁକିନା କଞ୍ଚା ନଥିଲେ ଟିଙ୍ଗା ବାବୁ ପ୍ରବଳ ରାଗିବେ, ତେଣୁକରି ତାଙ୍କର କଞ୍ଚା କଞ୍ଚା ଥିଲେ ସେ ଖାଇବେ। ଏଇଠି ବର୍ତ୍ତମାନ ମୋର ପିଆଜ ଠିକ୍ ଅବସ୍ଥାକୁ ଆସିଛି ହାରି। ମୁଁ ଏଥିରେ ବର୍ତ୍ତମାନ କିଛି ସସ୍ ପକାଇବି। ଏଇଠି ମୁଁ ନେଇଛି କିଷାନର ଟମାଟୋ ଫ୍ରେଶ୍ କେଚଅପ୍। ପକେଇବ ଲାଗେ ସସ୍ ଦो। ଏଇଠି ମୁଁ କିଛି ସସ୍ ନେଇଯାଇଛି। ଏଇଠି ମୁଁ ଚିଲି ସସ୍ 2 ଚାମଚ ଦେଇଛି, କାଳେ ରାଗା ହେଇଯିବ, ତେଣୁକରି ଅଳ୍ପ ଦେଉଛି। ଅଳ୍ପ ଦେଉଛି, ତିନି ଥର ଦେଲି। ତାପରେ ଏଇଠି ମୁଁ ବର୍ତ୍ତମାନ ପନିରକୁ ସବୁ ପକାଇ ଦେଉଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋର ସୋୟା ସସ୍ ଯେହେତୁ ନାହିଁ, ମୁଁ ଖାଲି ଚିଲି ସସ୍, ଟମାଟୋ ସସ୍ରେ କରିଛି। ଏଇଠି ମୋର ଚିଲି ପନିର ରେଡ଼ି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ମୋ ଚିଲି ପନିର ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ଗୁଡ଼୍ ନାଇଟ୍।